ନମ୍ବର ଜୋନରେ ଜୋର ଧରିଲା ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଚାର। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରମୁଖ ଦଳର ହେବିୱେଟ ପ୍ରାର୍ଥୀ। ଭଦ୍ରକ ଜିଲ୍ଲାର 2 ନମ୍ବର ଜୋନ୍ ପାଇଁ ଜୋର ଧରିଛି ପ୍ରାର୍ଥୀ ପ୍ରଚାର। ପ୍ରାର୍ଥୀମାନେ ବିଭିନ୍ନ ପଞ୍ଚାୟତ ବୁଲିବା ସହ ଭୋଟରକୁ ନିଜର କରିବା ପାଇଁ ଚଳାଇଛନ୍ତି ଜୋରଦାର ଉଦ୍ୟମ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ 2 ନମ୍ବର ଜୋନ୍ ପୂର୍ବରୁ ବିଜେଡି ଅକ୍ତିଆରରେ ଥିବାବେଳେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ରଞ୍ଜନ ସାହୁ। 5 ବର୍ଷ ଚାନ୍ଦବାଲି ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ରୂପେ କାର୍ଯ୍ୟ କରିଥିବା ଶ୍ରୀ ସାହୁ ଚାନ୍ଦବାଲି ବିଧାୟକଙ୍କ ସହ ଚାନ୍ଦବାଲି ଅଞ୍ଚଳରେ ବହୁ ଉନ୍ନୟନ କାର୍ଯ୍ୟ କରିଥିବା ବେଳେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ 2 ନମ୍ବର ଜୋନ୍ ଅନ୍ତର୍ଗତ 8ଟି ପଞ୍ଚାୟତରେ କିଭଳି ଭାବେ ବିକାଶ ହେବ ଏବଂ ସର୍ବାଙ୍ଗୀନ ଉନ୍ନତି କରିହେବ, ସେ ଦିଗରେ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରିଛନ୍ତି।
ଦୀର୍ଘ 5 ବର୍ଷ ଧରିକି ମୁଁ ଚାନ୍ଦବାଲିବାସୀଙ୍କ ପାଇଁ ବହୁତ କାମ କରିଥିଲି। ମୋ ମିସେସ୍ ଥିଲେ, ଚେୟାରମ୍ୟାନ୍ ଥିଲେ ଚାନ୍ଦବାଲି ବ୍ଲକରେ। ବହୁତ ଲୋକଙ୍କର ବହୁତ କାମ କରିଛି। ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେତେ ଯୋଜନା ଅଛି, ସବୁ ଗାଁରେ ନେଇକି ପହଞ୍ଚେଇଛି ଏବଂ ରାସ୍ତାଠୁ ଆରମ୍ଭ କରିକି ଏଠି ଗ୍ରିଡ଼, ଆପଣଙ୍କର ଯେତେ ସୁବିଧା ଅସୁବିଧା ଥିଲା, ଚାନ୍ଦବାଲିର ବହୁତ ଡେଭଲପ୍ କରିଛି। ଏବେ ଯେଉଁ ମୋର 2 ନମ୍ବର ଜୋନ୍ର ଯେଉଁ 8ଟା ପଞ୍ଚାୟତ ଆସୁଛି, ଏସବୁ ପଞ୍ଚାୟତର ଉନ୍ନତି କାମନା କରୁଛି ଏବଂ ସବୁ ଲୋକମାନଙ୍କ ସହିତ ଅଛି। ପ୍ରତ୍ୟେକ ଦିନ ସମସ୍ତଙ୍କୁ ଦେଖା କରୁଛି, ସମସ୍ତଙ୍କ ପାଖକୁ ଯାଉଛି, ସୁବିଧା ଅସୁବିଧା ବୁଝୁଛି ଏବଂ ମୋ ସାଙ୍ଗ ସେମାନେ ଥିଲେ, 5 ବର୍ଷ କାମ କରିଥିଲେ। ଆଉ ସମସ୍ତଙ୍କୁ ଆଶୀର୍ବାଦ କାମନା କରୁଛି କେମିତି ଅଧିକରୁ ଅଧିକ ଭୋଟ ପାଇବ। ବହୁତ ଭାବରେ ଭଲ ପାଉଛନ୍ତି। ତାଙ୍କ ଆଗରେ ମୁଁ ନିମିତ୍ତ ମାତ୍ର। ତାଙ୍କ ଭଲ ପାଇବା ଏବଂ ତାଙ୍କ ପାଖରେ ଯେଉଁ ମୋ ପ୍ରତି ତାଙ୍କ ଭଲ ପାଇବା ଅଛି, ମୁଁ ସେତିକି ବହୁତ ତାଙ୍କ ମାନେ ଧନ୍ୟବାଦ ଦେଉଛି ଏବଂ ସବୁଦିନ ତାଙ୍କୁ ସବୁ ଦେଖା କରୁଛି, ସବୁ ତାଙ୍କ କଥା ସୁଖ ଦୁଃଖରେ ଠିଆ ହେଉଛି, ସାଥୀ ହେଉଛି ଏବଂ ଆଗକୁ ମଧ୍ୟ କରିବି। ଏ ଉନ୍ନତି ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଚାନ୍ଦବାଲି, ତାଙ୍କର ଆଶୀର୍ବାଦ ଅଛି ଏବଂ ଯୋଜନା ଯେତେ ଅଛି, ଆମେ ଆଣିକି ଗରିବ ଲୋକମାନଙ୍କ ପାଖରେ ଗାଁରେ ପହଞ୍ଚାଇବୁ ସେ ଯୋଜନା। ବର୍ତ୍ତମାନ ଗୋଟେ କଥା କହୁଛି, ମିଛ ପ୍ରତିଶ୍ରୁତି ପ୍ରଲୋଭନ ନ ପଡ଼ିକି ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ ଏକ ବିରାଟ ପରିଚୟ ଦେଇଛନ୍ତି ଏବଂ ସାରା ପୃଥିବୀରେ ଆଜି ଏକ ନମ୍ବର ମାନେ ମୁଖ୍ୟମନ୍ତ୍ରୀ ରୂପେ ହେଇଛନ୍ତି। ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ।
ସେହିଭଳି ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ଅଶୋକ ରାଉଳ ପୂର୍ବରୁ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରହିଥିବା ବେଳେ 2 ନମ୍ବର ଜୋନ୍ରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଶ୍ରୀ ରାଉଳ ନିଜ ସମର୍ଥକଙ୍କ ସହିତ ଗାଁ ଗାଁ ବୁଲିବା ସହ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୁଫଳ ବିଷୟରେ ଲୋକମାନଙ୍କୁ ବୁଝାଇବା ସହ ବିଜେପିକୁ ଭୋଟ ଦେବା ପାଇଁ ଭୋଟରକୁ ଅନୁରୋଧ କରିଛନ୍ତି।
ପ୍ରଚାର ପ୍ରସାର ତ ବଡ଼ ଜିନିଷ ନୁହେଁ। ସବୁଠାରୁ ବଡ଼ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ସୁଖ ଦୁଃଖରେ ଭାଗି ହେବା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ହେଉଛି ମାଳମାଳ, ତା ବିରୁଦ୍ଧରେ ଇଏ ହେଉଛି ସଂଗ୍ରାମ। ଇଏ ସଂଗ୍ରାମ ଜାରି ରହିବ, ଯାହା ନିର୍ଣ୍ଣାୟକ ଯାହା ହଉ। ହାରିବା ଜିତିବା ମାନେ ରଖେନି। ଆମେ ଲୋକମାନଙ୍କ ସାଥିରେ ଆଜି ବି ଅଛୁ ଆଉ ଲୋକମାନଙ୍କ ସାଥିରେ ଆଗକୁ ବି ରହିବୁ।
କେଉଁ ସବୁ ମୁଦ୍ଦା ନେଇକି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି ବର୍ତ୍ତମାନ, କେମିତି କ'ଣ ରହିଛି?
ବିଭିନ୍ନ ପ୍ରକାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ପ୍ରତ୍ୟେକ କ୍ଷେତ୍ର ଦୁର୍ନୀତି। କେନ୍ଦ୍ର ସରକାର ଯାହା ଦେଲା, ରାଜ୍ୟ ସରକାର ତାକୁ ବାଟମାରଣା କରିକି ସମ୍ପୂର୍ଣ୍ଣ ଖାଇଲେ। ବାଟମାରଣା କରିକି ପ୍ରତ୍ୟେକ ଜିନିଷକୁ ଅନ୍ୟ ୱେରେ ଇମ୍ପ୍ଲିମେଣ୍ଟ କରିକି ଦଳ ହିସାବରେ ତାଙ୍କ ଦଳୀୟ ଭିତ୍ତିରେ ଲୋକମାନଙ୍କୁ ଦିଆଗଲା। ପ୍ରତ୍ୟେକ ଜନସାଧାରଣ ପାଖରେ କେନ୍ଦ୍ର ସରକାର ଯାହା ଦେଲା, ପ୍ରତ୍ୟେକ ଜନସାଧାରଣ ପାଖରେ ସେ ପହଞ୍ଚି ପାରିଲା ନାହିଁ। ପାଇଖାନା କତରୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତରୁ ଆରମ୍ଭ କରି, ଚାଷୀମାନଙ୍କର ପ୍ରତ୍ୟେକ କ୍ଷେତ୍ର ଯାହା ବି ସେମାନଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଲା, ଆରମ୍ଭ କରିକି କୁଇଣ୍ଟାଲ ପିଛା ଚାଷୀମାନଙ୍କୁ ଯେଉଁ ଧାନର କୁଇଣ୍ଟାଲ ପିଛା 8 କେଜିରୁ 10 କେଜି, ସେମାନେ ତାଙ୍କ ମିଲ୍ ମାଲିକମାନେ 8ରୁ 10 କେଜି ବେଧଡ଼କର କାଟିଲେ ଜବରଦସ୍ତ।
କେମିତି ରହିଛି ଲୋକମାନଙ୍କ ସମର୍ଥନ, କେମିତି ରହିଛି?
ମୁଁ ଆଶା କରୁଛି ମୁଁ ଯାହା ଦେଖୁଛି, ଲୋକମାନଙ୍କର କ୍ଷୋଭ ବହୁତ ରହିଛି। ଆଜି ମୁଁ ବି ଫାର୍ସିବନ୍ଧ ଯାଇଥିଲି, ଫାର୍ସିବନ୍ଧରୁ ମୁଁ ସେଠୁ ଫେରିଲି। ସେଠିକାର ରୋଡ଼ର ଅବସ୍ଥା ଯାହା, ମାନେ ପାଣି ସେ ଏ ଟାଇମ୍ରେ ବି ସେ ରୋଡ଼ରେ ପାଣି, ଏ ଟାଇମ୍ରେ ବି ସେ ରୋଡ଼ରେ ପାଣି। ଲୋକମାନଙ୍କର ପରିବର୍ତ୍ତନ କରିବାର ଉଦ୍ଦେଶ୍ୟର ଉଦ୍ଦୀପନା ଅଛି ଆଉ ସେମାନଙ୍କର ସୁଖ ଦୁଃଖରେ ଆମେ ଆଜି ବି ଭାଗି ରହୁଛୁ।
ତେବେ ମତଦାନ ପାଖେଇ ଆସୁଥିବା ବେଳେ ଭୋଟ ହାତେଇବା ପାଇଁ ଜୋର ଧରିଛି ପ୍ରାର୍ଥୀମାନଙ୍କ ପ୍ରଚାର। କୋଭିଡ କଟକଣାରେ ଘରକୁ ଘର ବୁଲି ପ୍ରଚାର କରି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ପ୍ରାର୍ଥୀ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।